ସତରେ ମାନେ ଲିମା ଯୋଉ ଖଟା ଖାଇଥିଲା, ପୁରା ଟେଷ୍ଟି।
ପିଠା ଆଉ ଏଇଟା ଯୋଉ ରୋଜ କେକ୍।
ରୋଜ କେକ୍ କରୁଛୁ। ଆପଣ ଜାଣିଛନ୍ତି ନା କିଛି କ୍ଷୀର।
ଏଇଟା ଘାଣ୍ଟିକି ଟିକେ ଦେଖା ସାଙ୍ଗ। ଟୁ my channel. ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଗୋଟେ ଦିନ ତ ରଜ ସରିଗଲାଣି, ଆଜି ସେକେଣ୍ଡ ଦିନ ରଜ। ରଜ ବା ସେଇଟା ସଂକ୍ରାନ୍ତି, ଆମର ମିଥୁନ ସଂକ୍ରାନ୍ତି କହନ୍ତି। ଆଉ ମୁଁ ଆଜି 12ଟା ବେଳକୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ବ୍ଲଗ୍ଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ବ୍ଲଗ୍ରେ କ'ଣ କ'ଣ ଅଛି, କିଏ ଆମ ଘରକୁ ଆସୁଛନ୍ତି ଆଜି କୁଣିଆ, ମୁଁ କ'ଣ ତାଙ୍କ ପାଇଁ ରୋଷେଇ କରିପାରୁଛି, ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ରଜ କେମିତି କେଉଁଠି ମାନିଲେ କ'ଣ, କମେଣ୍ଟରେ ସବୁ ଜଣେଇବେ। ଆଉ ରଜ କ'ଣ ମନେଇବା, ଆମେ ସ୍ତ୍ରୀ ଲୋକ ତ ଘରର କାମ ବେଶୀ, ଝିଅମାନେ ରଜ ବନେଇବେ। ଆଉ ଆଜି ଗୋଟେ ସାଙ୍ଗମାନେ ନୂଆ ଶାଢ଼ୀ ପିନ୍ଧିଦେଇଛି, ପ୍ରବଳ ଗରମ, ଇଚ୍ଛା ହେଉଛି ପାଲଟି ଦେଇକି ନାଇଟ୍ଟେ ପିନ୍ଧିଦେବା ପାଇଁ। ଯିବା ଚାଲନ୍ତୁ ରୋଷେଇବାସ କରିବା। କ'ଣ ରୋଷେଇ କରୁଛି ଭିଡ଼ିଓକୁ ଦେଖୁଥାନ୍ତୁ। ଏଇଟା ଗୋଟେ ଚଣା ତରକାରୀ ହେଇଗଲାଣି। ପ୍ରଥମ ରୋଷେଇଟା ମୋର ଚଣା ତରକାରୀ କି ଡାଲମା, ଯେଉଁଟା ବି କହିବେ। ଏଇଟା ଦେଖନ୍ତୁ, ପୁରା ରୋଷେଇଟା ତ ଦେଖେଇ ହେଉନି, କାଟି ବାଟିକି କଲାବେଳେ। ଏଇଟା ଦେଖନ୍ତୁ, ଟିକେ ପାଣି ଅଧିକା ଦେଇଛି, କାହିଁକିନା ଥଣ୍ଡା ହେଲା ବେଳକୁ ସେଇଟା ମରିଯିବ। ଏଇଟା ପୁରା ଛୁଙ୍କ ଦେଇଛି। ଆଜି ଗୋଟେ ବଡ଼ ଡେକ୍ଚିରେ କରିଛି। ଦେଖନ୍ତୁ ଏଇଟା ଏଠି ସେଇଟା ଡାଲମା କି ତରକାରୀ ଦି ଆଡ଼କୁ ମୋର ପାଇବ। ଏଠି କ୍ଷୀର ଫୁଟେଇକି ରଖିଦେଇଛି। ଏଠି ଗୋଟେ ମିକ୍ସ ଭଜା। ଭିଡ଼ିଓ କରି ହେଉନି ସାଙ୍ଗମାନେ ସବୁ ଜିନିଷକୁ। ଆଉ ଏଇଟା ଆମ୍ବୁଲ ଖଟା କରିଛି, ମାନେ ବେଶୀ ବହଳିଆ କରିନି କି ବେଶୀ ପାଣିଆ କରିନି, କିନ୍ତୁ ଏଇଟା ଥଣ୍ଡା ହେଲା ବେଳକୁ ଟିକେ ମରିଯାଇଥିବ। ଏଇଟା ଆମ୍ବୁଲଟା ଧଳା ଆମ୍ବୁଲ କଳା ଆମ୍ବୁଲ ମିଶିଛି, ତାର ଗୁଡ଼ ପଡ଼ିଛି ବୋଲି ତା କଲର୍ଟା ଏମିତି ହେଇଛି। ନେକ୍ସଟ କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ପ୍ରିପାରେସନ୍ କରିସାରିଲିଣି। ଦେଖନ୍ତୁ, ଏଠି ପନିର କାଟିକି ରଖିଛି, ସୋୟାବିନ୍ ତାକୁ ପାଣିରେ ସିଝେଇକି ରଖିଛି, କ୍ୟାପ୍ସିକମ୍, ବିଟ୍, ଗାଜର, ଫୁଲକୋବି, ଏଠି ସବୁ ଗୋଟା ଗରମ ମସଲା। ଏଠି ଚାଉଳଟା ଦେଖନ୍ତୁ ପାଣିରେ ପକେଇକି ରଖିଛି, ଆଉ ଅନ୍ୟାନ୍ୟ ମସଲା ସବୁ ସେପଟରେ ଅଛି। ଏଇଠି ପାଣି ବସେଇଛି, ପନିର ଫ୍ରାଏ ରାଇସ୍ କରିବି, ମାନେ ସବୁ ପନିପରିବା ଦେଇକି। ଏ ଦେଖନ୍ତୁ, ସବୁ ପ୍ରିପାରେସନ୍ଟା କରିଦେଇକି ଦେଖେଇନି, କିନ୍ତୁ ରୋଷେଇ କଲାବେଳେ ବିଲକୁଲ ଦେଖେଇ ହେଉନି ସାଙ୍ଗମାନେ। ଆଉ ଟିକେ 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 ଯାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସାଙ୍ଗମାନେ, ଲୁକ୍ଟା ଦେଖନ୍ତୁ କେମିତି ହେଇଛି। ରୋଷେଇ ସରିନି, ଯାଉଛି ଖାଇବାକୁ ଦେଇଦେବି, ଯାହା ହେଇଥିବ ଅଧା ଅଧା। ଆଉ ଟେଷ୍ଟ ଅଛି। ରୋଷେଇ କିନ୍ତୁ ସରିନି। ତମେ ତ ଦୁଇ ଜଣକୁ ଦୁଇ ଜଣ ବ୍ୟସ୍ତ ହେଇ ପଇଲ, ସେଥିପାଇଁ ମୁଁ ଦେଇଦେଇଛି ଯାହା ପାଇଁ ତା। ଆଉ ଲୁଣ ଫୁଣ ହେଇଛି ନା ହେଇଛି?
ହୋଟେଲଠୁ ଆହୁରି।
ଏଠି ରାଇସ୍ ଦେଇଛି, ଦହି, ଏଠି ସେଇ ଭଜା, ସାଲାଡ଼, ଆମ୍ବୁଲ ଖଟା ଦେଇଛି, ଆଉ ସେ ଯେଉଁ ଡାଲମା। ସେ ଆମ୍ବୁଲଟା ଖାଉନାହାନ୍ତି, ଆଉ ସେ ସେୟା ଖାଉଛନ୍ତି। ଆଉ ପାମ୍ପଡ଼ ଛାଣିକି ଦେଇନି, ଗ୍ୟାସ୍ ପୁରା ଏନଗେଜ୍। ଏଇଟା ମୋର ସିମେଇ ହେଉଛି। ଏଇଟା ଦେଖନ୍ତୁ ଟିକେ, ମୁଁ ତ ପାଣିଆ ପାଣିଆ ସିମେଇ କରେ ଜାଣିଛନ୍ତି। ଏଇଟା ମିଲ୍କ ମେଡ଼୍, ଅମୁଲ, କ୍ଷୀର ସବୁ ପଡ଼ିଛି, କାଜୁ ପଡ଼ିଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ସାଙ୍ଗମାନେ ଦେଖେଇମି। ଏଇ ଦେଖନ୍ତୁ, ପିଠା ଗୋଟେ ଅଥରା ବାନ୍ଧିକି ସିଝେଇଛି। ଏଇ କପଡ଼ାଟାରେ ମୋର ଛେନା ଫେନା ମୁଁ ଯାହା ଯେମିତି କରେ, ଆଉ ସେଥିରେ କରିଛି। ସବୁ ଡାଇନିଂକି ଟେକି ଆଣିଲିଣି, ସେଠି ଜାଗା ହେଉନି ରୋଷେଇ ଘରେ। ସେଇ ଅଥରାରେ ଏଇଟା ଗୋଟେ ପିଠାଟେ ମୁଁ ସିଝେଇଛି। ଦେଖନ୍ତୁ, ଭିତରେ ମଝିରେ ପୁର ଦିଆହେଇଛି, ଉପରେ ପିଠଉ, ତଳେ ପିଠଉ। ମୁଁ ତ ଗୋଟେ ହାତରେ ନଉଟେଇ ପାରୁନି, ନହେଲେ ଉପର ପଟଟା ବି ଦେଖେଇ ଦିଅନ୍ତି। ଏଠିକି ସବୁ ଜିନିଷ ନେଇ ଆସିଲେଣି ଗୋଟେ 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 କରିକି। ଯାହା ଯେମିତି ତ ରୋଷେଇ ସରିଯାଇଛି। ଏଇଟା ଗୋଟେ ଆମ୍ବରେ ଜନ୍ତୁଣି କରୁଛି ଏଇଠି। ଦେଖନ୍ତୁ, ଏଇଟା ତା ଦେହରେ ସୁଜି ପକେଇକି ଯେଉଁ କରିମି କାକରା, ପୁର କରିଦେଇଛି। ଦେଖ ସାଙ୍ଗମାନେ, ମୋ ମୁହଁ ହୋଲିଆ ପୁରା ଝାଳ ହେଇକି ଦେଖନ୍ତୁ, ପୁରା ଗାଧେଇ ପଡ଼ିଲିଣି ଗୋଟା ପୁଣି। ଆଉ ଚିମିନି ଚଲେଇନି ନା, କଥା ହେଇ ହେଉନି, ଆଉ ଲଙ୍ଗ୍ ଭିଡ଼ିଓରେ ଭଏସ୍ ଏତେ ଦେଲା ବେଳକୁ ତ ହେଉନି। ଆଉ ଏଇଠି ଦେଖନ୍ତୁ, ମୁଁ ଆମ୍ବରେ କାକରା କରୁଛି। କ'ଣ କ'ଣ ତ ରେସିପି ସବୁ ରୋଷେଇ ରେସିପି ସରି ରୋଷେଇ କଲିଣି, ସବୁ ଦେଖାଉଛି। ଆହୁରି ବି କ'ଣ କ'ଣ କରିଛି ଦେଖେଇମି। ଏତିକି ଆମ୍ବ କାକରା କରୁଛି। ଏଠି ଦେଖନ୍ତୁ, ପୁର ଆସିନାହାନ୍ତି, ଏଇନା ଆସିବେ। ପୁରୀ ଆହୁରି ଛାଣି ନେଇ ପୁରା ଗରମରେ ହେଇଗଲେଣି। ଚିମିନିଟା ଚାଲୁ। ଇଏ ମୋର କିଏ ବେଷ୍ଟି, ହାଇ କର ମୋ ସାଙ୍ଗମାନଙ୍କୁ। ହାଇ ଗୁନୁ। ଆଉ କିଏ ସୁନୁ, ଇଏ କିଏ? ହାପି ରଜ।
ହାପି ରଜ ମା।
ଆଉ ବୋହୁ ଆସନ୍ତୁ, ନୂଆ ବୋହୁ।
ସାଙ୍ଗ। ଏଇ ଆଇଲେ ତ ଯୋଉ।
ଆଉ ସାନ ନୂଆ ବୋହୁ ଟିକେ ମୁହଁ ଦେଖ। ଆଉ ଇଏ ତ ମହାରାଣୀ। ଆଉ ଦେଇ ଜୁହାରେ ଜୁହାରେ ଏପଟେ ଦେଇକି ମୋର ଟିକେ ଆ।
ସବୁ ଆସିଗଲେଣି।
ସବୁ ଆସିଗଲେଣି।
ଦିଦି।
ଦିଦି ତାର ପେସେଣ୍ଟ ଆସିନାହାନ୍ତି।
କେତେବେଳେ ଆସିବେ?
ସିଏ ଆସିବେ, ପହଞ୍ଚିବେ ଆଉ।
ରୋଷେଇ କରିକି ଯା। ରୋଷେଇ ଫ୍ୟାନ୍, ହଁ, ଫ୍ୟାନ୍ ଦେଇଦେଉଛି। ହଁ, ଖାଲି ପୁରୀ ହବ। ଆଣିକି ପିଇ ଧନ। ମୁଁ ଅଲଗା ବେଳେ ଦେଇଦିଏ, ଆଜି ଆଉ ଦେଇପାରିବିନି। ଫ୍ରିଜରେ ଗୋଟେ ବୋତଲ ରଖିଛି। ଆସିକି ରୋଷେଇ ସାରିଲେ ପହଞ୍ଚିଲେଣି। ଆମର ଯୋଉଠି ଯାହା ହବ, ଏ 2 ଜଣ ରୋଷେଇ ବଢ଼ାବୁଢ଼ି ଦାୟିତ୍ୱ। ପୁରୀ ବେଲି ସାରିଲାଣି ଆସିକି ମୋ ବୋହୂ। ଆଉ ହଁ, ପିଠା କରିସାରିଲାଣି ସେଇଠି।
ଦେଖନ୍ତୁ।
ହଁ, ଏଇଟା ତତେଇ ଦେଇଛି ଝୁନୁ, ଆମ୍ବ କାକରା କରୁଛି, ସବୁ ପୁରା ତତେଇ ଦେଇଛି। ହଁ, ପଚାରୁଛି ସାଙ୍ଗମାନେ, କ'ଣ କ'ଣ ଭାଉଜ କରିଛ? ଖୋଲିକି ଦେଖେ ଫାଷ୍ଟ ସେଇଠୁ ସେଇଠୁ।
ଖୋଲିକି ଦେଖ ମା।
ହଁ, ପନିର ପଡ଼ିଛି, ଯାହା ଯାହା ପାଇଛି ଯାହା ଘାଣ୍ଟି ପକେଇଛି ହେଲା। ତାପରେ ସେଇଟା ଖୋଲ। ଏଇଟା ଗୋଟେ ପନିର ମସଲା କରିଛି। ହଁ, ଏଇଟା ତରକାରୀ ନୁହଁ କି ଡାଲମା ନୁହଁ, ଦି ଆଡ଼କୁ ଘାଣ୍ଟେ ଚଳିବ। ହୁଁ। ତାପରେ ମଝିଟା ଖୋଲ।
ଟେଷ୍ଟି
ଏଇଟା ଗୋଟେ ମିକ୍ସ ଭଜା କରିଛି। ହଁ, ଆଉ ଏଇଟା ଗୋଟେ ମୁଆଁ ପିଠା କରିଛି। ଏଇଟା ଦେଖନ୍ତୁ। ହୁଁ, ପୁରା ସ୍ପଞ୍ଜି। ଏଇଟା ମିଠା, ଏଇଟା ଆରିସା ପିଠା। ଆଉ ଏଇଟା ଯୋଉ ରୋଜ କେକ୍।
ସାଙ୍ଗମାନେ, ଏଇଟା ରୋଜ କେକ୍ କରୁଛୁ। ଆପଣ ଜାଣିଛନ୍ତି ନା କିଛି କ୍ଷୀର।
ଏଇଟା। ଏଇଟା ଘାଣ୍ଟିକି ଟିକେ ଦେଖା ସାଙ୍ଗମାନଙ୍କୁ। ସିମେଇ କ୍ଷୀରି ଗଲା। ଏଇଟା ଗୋଟେ ଅଛି ଆମ୍ବୁଲ ଖଟା।
ଷ୍ଟାର୍ଟରରେ ଆଇସ୍କ୍ରିମ୍।
ହୁଁ, ଏଇଟା ଆମ୍ବୁଲ ଖଟା। ଆଉ ଷ୍ଟାର୍ଟରରେ ହେଉଛି ଆଇସ୍କ୍ରିମ୍। ହଁ, ବି ତାଙ୍କ ପାଇଁ ରଖିଛି, ଆମ୍ବ ରଖିଛି, ଆଉ ପୁରୀ ଆଉ କାକରା ଛଣା ଚାଲିଛି।
ସାଙ୍ଗମାନେ,
ସାଙ୍ଗମାନେ, ମୋ ଦିଦି ପଛରେ ଆଇଛି। 100 ଖାଇନି, 100 ଖାଇନି। ଫଟୋ ଫଟୋ ଉଠେଇଦେ। ପୁରା ଆଜି ମୁଁ ଏତେ ମାନେ ହେଇଯାଉଛି। ମୋ ସାଙ୍ଗସାଥି ଆସୁଛନ୍ତି, ସେ ତ ମୋ ଭଉଣୀ, ମାନେ ଏତେ ଖୁସି ଯେ ଖୁସି ଯେ ଖୁସି ଯେ ମୁଁ କ'ଣ ରୋଷେଇ କରିଛି, କ'ଣ ମାନେ ଭଲ କି ମନ୍ଦ ମୁଁ ନିଜେ ବି ଜାଣିନି। ମୋ କାଠି ଦିଦି ସେପଟରେ ଆସୁନି, କହୁଛି ମୋ ଭିଡ଼ିଓ ପକାଉଛୁ, ସମସ୍ତେ ଦେଖୁଛନ୍ତି। ମୁଁ ବହୁତ ଖୁସି ଆଜି। ଆମ ସାଙ୍ଗସାଥି ପାଇଁ ଗୋଟେ କମେଣ୍ଟ କରିବେ, ସୁନ୍ଦର କମେଣ୍ଟଟିଏ କରିବେ। ଚାଲନ୍ତୁ।
ପୁରା ମାନେ ରୋଷେଇ କରୁଛନ୍ତି ପୁରା ଆମ ପାଇଁ।
ଆମ ସାଙ୍ଗସାଥି କ'ଣ କହିବ କହିଦିଅ, ଲାଇକ୍ ସେୟାର କରିବେ କ'ଣ?
ସାଙ୍ଗମାନେ, ତମ ଦିଦି ଆଜି ବହୁତ ବ୍ୟସ୍ତ ଅଛନ୍ତି। ଖରା ସାରା ସେ ବହୁତ ପରିଶ୍ରମ କରେ, ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ।
ଫେସବୁକରେ ଫଲୋ କରିବେ, ଇନଷ୍ଟାରେ ବି ଫଲୋ କରିବେ। ସାଙ୍ଗମାନେ, ଏତିକି ସାରା ଆଇଟମ୍ ମୁଁ କରିଛି। କେଉଁ ଆଇଟମ୍ଟା ଭଲ ହେବ, ଖରାପ ହେବ, ସେମାନେ ସବୁ କହିବେ। ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେବା। ସବୁଠୁ କେଉଁ ଆଇଟମ୍ଟା ଆପଣମାନଙ୍କୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ, ମୁଁ ରେସିପିଟା ନେଇ ଆସିବି। ଏଇ ଯେଉଁ ଆମ୍ବ କାକରାଟା ତ ମୁଁ ରେସିପି ୟୁଟ୍ୟୁବରେ ପକେଇଛି, ତଥାପି ଯଦି ଆପଣଙ୍କର ଦରକାର ମୋତେ କମେଣ୍ଟରେ ଜଣାଇବେ। ଆଉ ଯିବା ଚାଲନ୍ତୁ। ଇଏ ଆମର ମାନେ ଆମ ଗୋଷ୍ଠୀ ଦଳର ସିଏ ହେଡ଼୍। ହଁ, ତେଣୁକରି ସିଏ ବସୁଛନ୍ତି, ତାଙ୍କ ପାଖରେ ନେଇକି ଖାଇବା ଦେଲେଣି।
ଖାଦ୍ୟ ପରସିଲେ।
ହଁ, ଖାଇକି ହେଡ୍ ଦିଦି କୁହନ୍ତୁ କେମିତି। ଲାଇଟ୍ ଦିଆ ହେଇନି ବା। ଏରା ରଜ ଭାର ଆସିଥିଲା। କାଠି ଦିଦି, ଖାଇବା କେମିତି ହେଇଛି?
ଖାଇବା ଏକଦମ ଟେଷ୍ଟି ସାଙ୍ଗମାନେ।
ଟେଷ୍ଟି ହେଇଛି। ହଉ, ଆଉ ଦିଦି ତ ଖାଇନାହାନ୍ତି, କହିବେ। ଆଉ ପତଳା ହେଇଗଲାଣି ମାମାଲି, ପୁରା ପତଳା ହେଇଗଲାଣି। ଆହୁରି ଆହୁରି ଝଡ଼ିଗଲାଣି, ତାକୁ ଟିକେ ଦେ। ଆହୁରି 5 ପଟ ପୁରୀ ଖାଇବୁ, ଫାଟିକି ବଲ ଭଳିଆ ଢୋ କରିବୁ। କେମିତି ହେଇଛି? ଫୁଲ୍ ଟେଷ୍ଟି। କୋଉଟା ବେଶୀ ଟେଷ୍ଟ? କୋଉଟା ବେଶୀ ଟେଷ୍ଟ? ସବୁରା ଟେଷ୍ଟ।
ସାଙ୍ଗମାନେ ଦେଖନ୍ତୁ, ମତେ ଆଣି ପାଣି ଦଉଛନ୍ତି କୋଉ ପାତ୍ରରେ?
କୋଉ ପାତ୍ରରେ?
କୋଉ ପାତ୍ରରେ? ଶଙ୍ଖ ତାଟିଆରେ।
ସେ ସାଙ୍ଗମାନେ କହୁଥିଲା ଗ୍ରାଇଣ୍ଡର ଜାର୍ରେ ବୋଲି, ସେଥିପାଇଁ କାଠି ଦିଏ କଥା କହୁଥିଲା। ମୁଁ ଲୁଚେଇକି ରଖିଥିଲି। ଶଙ୍ଖ ଗିନାକୁ ଗିନା ଅଛି।
ତାକୁ ଲାଇ କରିଦିଅ। ଆହୁରି ଆହୁରି ସାଙ୍ଗମାନେ, ଏତିକି ହବନି ବୋଧେ। ଆପଣ
ସେ ଭାବିଲା ଗ୍ରାଇଣ୍ଡର କୋଳଟାରେ ଦଉଛନ୍ତି ବୋଧେ। କାଠି ଶଙ୍ଖ ଗିନାରେ ପାଣି ଦେମି। କେତେ କଥା କହିଛି ସାଙ୍ଗମାନେ। ମୁଁ ଏଇ ଭଙ୍ଗା ଜାରଟାରେ ନେଇକି ପାଣି ଦଉଛି, କାହିଁକିନା ସେଥିରେ ସେ ମନ୍ଦ କରିଛି, ଏଥିରେ ଖୁସି ହେଇଯିବ। ମୁଁ ସାଙ୍ଗମାନେ ଚପଲ ପିନ୍ଧିକି ଟିକେ ମଝିରେ ପଳଉଛି, କାହିଁକିନା ମୋର ତ ଚପଲଟା ଟିକେ।
ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି। ଏଇଟା ପାଟି ଆ କରିଦେବୁ, ଆମ ଦିଦି ଦେଖେଇଦେବେ, ମୁଁ ପିଇବି ଆଉ।
ଲୋକଙ୍କୁ ଭଲ କଥା ଭଲ ଲାଗେନି, ଖରାପ କଥାଟା ଭଲ ଲାଗେ। ନିଶ୍ଚିନ୍ତ ଗୋଟେ କମେଣ୍ଟ। ସାଙ୍ଗମାନେ, ଛୁଆମାନେ ତ ସେପଟରେ ଖାଇଲେଣି, ସେଇ ତ ତାର ତଳେ ବସିବନି ବୋଲି ଠିଆ ଖାଇଲା। ଆଉ କାଠି ତ ସେ ଛୁଆ, ସେ ଛୁଆଙ୍କ ସାଙ୍ଗରେ ଆଉ ଆମ ଦଳଟି ବସି ପଡ଼ି।
ଯେହେତୁ ସେ ହେଡ୍।
ସିଏ ହେଡ୍। ଦିଦି, ଖାଇକି କହିବ କେମିତି ହେଇଛି। ଖାଇକି ତ ସମସ୍ତେ ଟେଷ୍ଟ କହିଲେଣି, ତଥାପି ଏଇନା ମୁଁ କହିଦଉଛି ନା।
କୋଉଠି ଏଟା? ମୋ ବେଷ୍ଟି।
ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହିଦେଲି, କିନ୍ତୁ ମତେ ସେମାନେ କେହି ଦଉନାହାନ୍ତି।
ଆଜି ତମେ କିଛି କହିବନି, ଟେଷ୍ଟ ଫେଷ୍ଟ ଆଜି ସେମାନେ
ହାତରେ ଖୋଇବାଟା ଅଲଗା ମଜା।
ହାତରେ ଖୁଆଇବାଟା ଅଲଗା ମଜା।
ଗୋଟେ ଅଲଗା ପ୍ରକାର ନିଆଁ। ସତରେ ମାନେ ଲିମା ଯୋଉ ଖଟା ଖାଇଗଲା, ପୁରା ଟେଷ୍ଟି।
କଣ କଲା କେଜାଣି?
ତମେ ସବୁ ଜିନିଷ ଆଣିଛ, ଗୋଟେ ମେନ୍ ଜିନିଷ ଆଣିନ, ଖଟା। ସୀମା ଆଉ ଝୁନୁ ତାଙ୍କର ସବୁ ଉଠା ଉଠି କଲେଣି। ଏଥିପାଇଁ ପୁରା ଧୁରନ୍ଧର ଦିହାଙ୍କେ। ରଜ ବୁଲିଯିବେ ବୋଲି ପ୍ଲାନ୍ କରୁଛନ୍ତି। ଯାଉଛି ତାଙ୍କୁ ବାଟି ଦେଇକି ଆସେ। ଚାଲ।
ଆସିଲୁ।
ଚାଲ, ବାଟି ଦେଇକି ଆସିମି। ମୋ ସାଙ୍ଗମାନେ ପଳେଇଲେ ମୋ ମନ ଦୁଃଖ ହବ। ଚିଣ୍ଟୁ, କବାଟ ଖୋଲା ହେଇଛି ବାବା।
କହିଛୁ।
ଦିଦି, ମୁଁ ତମ ପଛରେ ଅଛି।
ହଉ।
ଏଇଠିକା ସାଙ୍ଗମାନେ, ପ୍ରଥମ ହାଲତକୁ ଦେଖନ୍ତୁ। ମୋ ସାଙ୍ଗସାଥି ପଳାଉଛନ୍ତି, ମୁଁ ପୁରା ମନ ଦୁଃଖ। ଆଉ ଭିଡ଼ିଓକୁ ତ ଏଇଠି ରଖୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ।
ମନ ଦୁଃଖ କରନି।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।